ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ କେମିତି ଆପଣ ନିଜେ ଘରେ କମ୍ଫର୍ଟରେ ନିଜ ଚୁଟିର ଫ୍ରିଜ୍କୁ କଣ୍ଟ୍ରୋଲ୍ କରିପାରିବେ, ଚୁଟିକୁ ମ୍ୟାନେଜେବଲ୍ ବନେଇ ପାରିବେ, ସାଇନ୍ ଦେଇପାରିବେ, ଇନ୍ ସର୍ଟ କେମିତି ଆପଣ ଘରେ ନିଜ ଚୁଟିକୁ ହେୟାର ସ୍ପା ଦେଇପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ସେୟାର କରିବି। ଆଉ ହଁ, ଏମିତି ନୁହେଁ କି ଏଇ କ୍ରିମ୍ଟା କେବଳ ଯେ ହେୟାର ସ୍ପା କରିବ, ସେଇଟା ନୁହେଁ। ଏଇ କ୍ରିମ୍ଟା ଆପଣଙ୍କର ହେୟାରକୁ ଲଙ୍ଗ୍, ଥିକ୍ ବନେଇବା ସାଙ୍ଗରେ ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ୍ କରିବ। ଏମିତି ଆପଣଙ୍କର ଯାହା ବି କନସର୍ନ ଅଛି ଚୁଟିକୁ ନେଇ, ତାକୁ କ୍ୟୁର୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ପାଣି ଜଷ୍ଟ ଟିକେ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରିଛି 2ରୁ 3 ଟେବୁଲ୍ ସ୍ପୁନ୍ ମେଥି ଦାନା। ମେଥି ଆପଣ ଏଠି ଆଡ଼୍ କରିନେବେ। ମେଥି ହେୟାରକୁ ସାଇନ୍, ସଫ୍ଟ ଆଉ ମ୍ୟାନେଜେବଲ୍ କରିବାରେ ବହୁତ ହି ହେଲ୍ପ କରିଥାଏ ଆଉ ହେୟାରକୁ ଲଙ୍ଗ୍, ଥିକ୍ ମଧ୍ୟ କରିଥାଏ। ସ୍କାଲ୍ପକୁ ହାଇଡ୍ରେଟେଡ୍ କରିଥାଏ, ସେଥିପାଇଁ ହେୟାର ଲସ୍ ବହୁତ କମ୍ ହେଇଥାଏ। ଆଉ ସ୍କାଲ୍ପରେ ଯେଉଁ ଇଚିନେସ୍ ଥାଏ, ତାକୁ ବି ଏଇଟା କ୍ୟୁର୍ କରିଥାଏ। ହର୍ମୋନାଲ୍ ଇନବାଲାନ୍ସରୁ ଯେଉଁ ଆମର ହେୟାର ଲସ୍ ହେଇଥାଏ, ତାକୁ ବି ଇଏ ପ୍ରିଭେଣ୍ଟ କରିଥାଏ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଠି ମୁଁ ନେଇଛି, ସେଇଟା ହେଉଛି କଳା ଜିରା। ମୁଁ 1.5 table spoon ମୁଁ ଏଠି ୟୁଜ୍ କରିଛି, ଆପଣମାନେ ଦେଢ଼ ଟେବୁଲ୍ ସ୍ପୁନ୍। କଳା ଜିରା ଯେଉଁ ହେୟାର ଲସ୍ ଆମର ହେଇଥାଏ, ତାକୁ ପ୍ରିଭେଣ୍ଟ କରିଥାଏ, ହେଲ୍ଦି ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ। ଆପଣଙ୍କର ସ୍କାଲ୍ପର ଯାହା ବି ଡିପୋଜିସନ୍ ଥିବ, ତାକୁ ଇଏ କ୍ଲିନ୍ କରିଥାଏ, ହେୟାର ଗ୍ରୋଥ୍ କରିଥାଏ। ବହୁତ ଭଲ ହେଇଥାଏ ହେୟାର ପାଇଁ। ଆପଣ ଯଦି ଡେଲି ବେସିସ୍ଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 98% ହେୟାର ଫଲ୍ ଆପଣଙ୍କର ରିଡ୍ୟୁସ୍ ହେଇଯିବ, ଯଦି ଆପଣ କେବଳ କଳା ଜିରାକୁ ୟୁଜ୍ କରୁଛନ୍ତି ହେୟାର ପାଇଁ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଠି ଆମକୁ ଦରକାର, ସେଇଟା ହେଉଛି ଗୋଟେ ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳ। ଚାଉଳରେ କ୍ୟାରେଟିନ୍ ଥାଏ, ଯେଉଁଟାକି ଚୁଟିକୁ ସାଇନି ଆଉ ବାଉନ୍ସି, ମ୍ୟାନେଜେବଲ୍ ବନେଇଥାଏ ଆଉ ବ୍ଲାକ୍ ଆଉ ଲଙ୍ଗ୍ କରିବାରେ ବି ବହୁତ ହି ହେଲ୍ପ କରିଥାଏ। ତ ଏଇଠି ମୁଁ ସେଇଥିପାଇଁ ଚାଉଳ ନେଇଛି। ସବୁକିଛି ଆଡ଼୍ କରିକି ଆପଣ ଭଲ ଭାବରେ ଆକୁ ମିକ୍ସ କରିନେବେ ଆଉ ଭଲ ଭାବରେ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଦେଖିବେ, ଯେତେ ଯାଏ ଇଏ ପୁରା ସଫ୍ଟ ନ ହେଇଛି, ସେତେ ଯାଏ ଆପଣ ବଏଲ୍ କରିବେ। ଯଦି ଆପଣ ମଝିରେ ଯଦି ଆଉ ପାଣିର ଆବଶ୍ୟକ ପଡ଼େ, ତ ଆପଣ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଭାବେ ବଏଲ୍ ହେଇସାରିଲା ପରେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆପଣ କ'ଣ କରିବେ ନା ଗ୍ରାଇଣ୍ଡ କରିନେବେ। ଭଲ ଭାବରେ ଗୋଟେ ପେଷ୍ଟ ବନେଇବେ, ମାନେ ଯେମିତି ଦେଖାଯିବ ଗୋଟେ କ୍ରିମ୍ ଟାଇପ୍ର। ଆପଣ ଯଦି ଟିକେ ଦରଦରା, ମୋର ଏଇଠି ମୁଁ ଗ୍ରାଇଣ୍ଡ କରିନେଲା ପରେ ଟିକେ ରହିଯାଇଥିଲା ଗ୍ରାନୁଏଲ୍, ତ କିଛି ଅସୁବିଧା ନାହିଁ, ଆପଣ ଆକୁ ଷ୍ଟ୍ରେନ୍ ବି କରିପାରିବେ ଯଦି ଆପଣଙ୍କର ଭଲ ଭାବରେ ଗ୍ରାଇଣ୍ଡ ନହେଲା। ଆପଣଙ୍କୁ ଯଦି ଟିକେ ପ୍ରୋବ୍ଲେମ୍ ହେଉଛି କି ଗ୍ରାନୁଏଲ୍ସ ଚୁଟିରେ ରହିଯିବ ବା ଚୁଟିରେ ଅଟକିଯିବ, ତ ଚୁଟି ମାନେ ଝଡ଼ିବ, କିଛି ଅସୁବିଧା ନାହିଁ, ଆପଣ ଷ୍ଟ୍ରେନ୍ କରିକି ବି ୟୁଜ୍ କରିପାରିବେ। ବଟ୍ ମୁଁ ଏଜ୍ it is ଲଗେଇ ଦିଏ, କିଛି ଅସୁବିଧା ହୁଏନି ମୋର, କାହିଁକିନା ଯେତେବେଳେ ଟିକେ ହାଲକା ଚୁଟି ଶୁଖି ଯାଇଥାଏ, ସେତେବେଳେ ଝାଡ଼ିଦେଲେ ଆର ଗ୍ରାନୁଏଲ୍ ସବୁ ବାହାରି ଯାଇଥାଏ। ଏଇ କ୍ରିମ୍ଟାକୁ ଆପଣ ଭଲ ଭାବରେ ସ୍କାଲ୍ପରେ ଆଉ ଚୁଟିର ଲେନ୍ଥରେ ଭଲ ଭାବରେ ଆପ୍ଲାଏ କରିବେ ଆଉ ୱାନ୍ ଆୱାର ପାଇଁ ରଖିଦେବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣ ଗୋଟେ ପଲିଥିନ୍ ବ୍ୟାଗ୍ ଆପଣ ବ୍ୟାଗ୍ରେ ଆପଣ ଚୁଟିକୁ କଭର୍ କରିନେବେ, ତାକି ସେ ଡ୍ରାଏ ନ ହେବ। ଆଉ ୱାନ୍ ଆୱାର ପରେ ଆପଣ ୱାଶ୍ କରିନେବେ। ବହୁତ ବଢ଼ିଆ ରେଜଲ୍ଟ। ଆପଣ ୱିକ୍ରେ ଦୁଇରୁ ତିନି ଥର ଆପଣ ୟୁଜ୍ କରିପାରିବେ ଆକୁ। ଏଇଟା କିଛି ଅସୁବିଧା ନାହିଁ। ଯେମିତି ସ୍ପା କ୍ରିମ୍ ଯେମିତି ତା'ର ସାଇଡ଼୍ ଇଫେକ୍ଟ ଥାଏ କିମ୍ବା ବେଶୀ ୟୁଜ୍ କରି ହୁଏନି, ତ ସେମିତି ଏଇଟା ବିଲକୁଲ ବି ନାହିଁ। ଆପଣ ୱିକ୍ରେ ଦୁଇରୁ ତିନି ଟାଇମ୍ସ ଆପଣ ପୁରାପୁରି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।